ପିଲାମାନେ, ସୁପ୍ରଭାତ। ତୁମେମାନେ କିପରି ଅଛ? ମୁଁ ଆଶା କରେ ଜଗତର ନାଥ ଜଗନ୍ନାଥଙ୍କ ଅସୀମ କରୁଣାରୁ ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜିକାର ଏହି ଅନଲାଇନ୍ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ପ୍ରିୟମ୍ବଦା ନାୟକ ଆମ ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ବିଷୟଟି ଭାଷା ପରିଚୟଟି ପଢ଼ିବା। ତାହେଲେ ପ୍ରଥମେ ଆମେ ଆଗେ ଜାଣିବା ବ୍ୟାକରଣ କ'ଣ। ତୁମେମାନେ କହିଲ ଦେଖି, ବ୍ୟାକରଣ କହିଲେ କ'ଣ ବୁଝ? ଆଚ୍ଛା, ସାଧାରଣ ଭାବରେ କହିଲେ ଯେଉଁ ଶାସ୍ତ୍ର ଅଧ୍ୟୟନ ଫଳରେ, ଅଧ୍ୟୟନ ଦ୍ୱାରା ଆମେ ଠିକ୍ ଭାବରେ କହିପାରିବା ଓ ଠିକ୍ ଭାବରେ ଲେଖିପାରିବା, ତାକୁ ହିଁ ବ୍ୟାକରଣ କୁହାଯାଇଥାଏ। ହେଲେ ଏଇ ଯେଉଁ ବ୍ୟାକରଣର ଆମର ପ୍ରଥମେ ଅଛି ଭାଷା ବିଷୟଟି, ଏଇ ଭାଷା ବିଷୟଟି ପଢ଼ିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ ମୋ ଅନୁଭୂତିରୁ ଏକ ଗପ କହୁଛି, ତୁମେମାନେ ଟିକେ ମନ ଦେଇ ଶୁଣ। ପିଲାମାନେ, ବର୍ତ୍ତମାନ କେଉଁ ମସିହା ଚାଲିଛି ନା 2020, 2002ର ମସିହାର କଥା। ସେତେବେଳେ ମୁଁ ଏକ ପ୍ରାଇଭେଟ୍ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିଲି। ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏକ ଲାଙ୍ଗୁଏଜ୍ ଟ୍ରେନିଂ ପାଇଁ ପଞ୍ଜାବର ପାଟିଆଲା ୟୁନିଭର୍ସିଟିକୁ ଯାଇଥିଲୁ, ଯେଉଁଟାକି ଆମ ୟୁନିଭର୍ସିଟିର ନାଁ ଥିଲା NRLC, Northern Regional Language Centre। ଆମେ 2002 ମସିହାରେ ଆମ ଓଡ଼ିଶାରୁ 32 ଜଣ ଶିକ୍ଷକ ଭାଇ ଭଉଣୀ ଜୁଲାଇ 3 ତାରିଖରେ ଏଠୁ ଯାଇଥିଲୁ। ଜୁଲାଇ 5ରେ ଆମେ ପାଟିଆଲା NRLC ୟୁନିଭର୍ସିଟିରେ ପହଞ୍ଚିଥିଲୁ, ଏଠି ଜଏନ୍ କରିଥିଲୁ। ସେଦିନ ସେଠି ଥିଲା ଆମର ପ୍ରଥମ ଦିବସ। ଆମେ ରାତିରେ ସେଠି, ଅବଶ୍ୟ ଏଠୁ ସବୁ ଜିନିଷପତ୍ର ଆମର ନେଇକି ଯାଇଥିଲୁ, କାରଣ ଆମେ 10 ମାସ ଟ୍ରେନିଂ ପାଇଁ ଯାଇଥିଲୁ। ଆମକୁ ରାତିରେ କ'ଣ କରିଛନ୍ତି ନା ମଶା କାମୁଡ଼ୁଛନ୍ତି। ଆମେ ମଶାରୀ ସମସ୍ତେ ନେଇନଥିଲୁ। ତା ପର ଦିନ ଆମର ଓଡ଼ିଶାରୁ ଯାଇଥିବା ଆମ ଓଡ଼ିଆ ଶିକ୍ଷକ ଭାଇ ଭଉଣୀମାନେ ଏମିତି କେତେଜଣ ଆମେ ବାହାରିଲୁ ପାଟିଆଲା ମାର୍କେଟକୁ ମଶାରୀ କିଣି ଯିବା ପାଇଁ। ଶୁଣୁଛ ତ? ପାଟିଆଲା ମାର୍କେଟ ଆମ ହଷ୍ଟେଲ ଠାରୁ 5 କିଲୋମିଟର ଦୂର ଥିଲା। ଯାହା ହଉ, ଆମେମାନେ ଅଟୋରେ ମାର୍କେଟ ଗଲୁ। କିନ୍ତୁ ସେଠାରେ ପଞ୍ଜାବରେ କ'ଣ ଥିଲା ତା'ର ସ୍ୱତନ୍ତ୍ରତା, ସବୁ ଦୋକାନମାନଙ୍କରେ ତାଙ୍କର ପୁରୁଷ ଲୋକ ବସୁନଥିଲେ। ଆମର ଯେମିତି ଓଡ଼ିଶାରେ ପୁରୁଷ ଲୋକମାନେ ବସୁଛନ୍ତି, ସେମିତି ନଥିଲେ। ପ୍ରାୟତଃ ସବୁ ଦୋକାନରେ ସ୍ତ୍ରୀ ଲୋକମାନେ ହିଁ ଦୋକାନରେ ବସି ବିକ୍ରି କରୁଥିଲେ। ଆମ ପାଇଁ ସେଇଟା ନୂଆ ଜାଗା। ସେମାନଙ୍କର ଭାଷା ଥିଲା ପଞ୍ଜାବୀ। ଆମେ ଯାଇଛୁ ଏଠୁ ଓଡ଼ିଶାରୁ, ଆମେ ଥିଲୁ ଓଡ଼ିଆ। ଆମେ ଯେଉଁ ଶାଢ଼ୀ ପିନ୍ଧିଥିଲୁ, ଆମର ବେଶଭୂଷା ଦେଖିକି ସେମାନେ ଖାଲି ଆମକୁ ଅନଉଥିଲେ। ସେମାନେ ତ ସବୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧୁଥିଲେ ନା। ଆମେ ଦୋକାନକୁ ଗଲୁ, କିନ୍ତୁ ଆମେ ପଞ୍ଜାବୀ ଭାଷାରେ ଆମର ଯେଉଁ ମଶାରୀଟାକୁ କ'ଣ କୁହନ୍ତି ଆମେ ଜାଣିନଥିଲୁ। ଆମର ମନରେ ଭାବନା ଆସୁଥିଲା, କିନ୍ତୁ ଆମେ ସେଟାକୁ ପ୍ରକାଶ କରିପାରୁ ନଥିଲୁ। ଯାହା ହେଉ, ଶେଷରେ ବହୁତ କଷ୍ଟରେ ସେମାନଙ୍କୁ ଖଣ୍ଡି ଖଣ୍ଡି ଭାବରେ କହିଲୁ ଯେ रात में जो मस्किटो कामुड़ता है ना, इसलिए हम जो नेट हैंग कर सोते हैं। ଏମିତି ତାଙ୍କୁ କହିଲା ପରେ ସେମାନେ ଯାହା ହଉ ଆମେ କ'ଣ କହୁଛୁ ସେଟା ବୁଝିବା ପାଇଁ ଚେଷ୍ଟା କଲେ। ସେମାନେ ଆମକୁ ମଶାରୀ ଦେଖେଇଲେ ଆଉ ବହୁତ ଖୁସି ଲାଗିଲା। କିନ୍ତୁ ଆମେ ଯେଉଁଟା ଭାବୁଥିଲୁ, ସେଇ ଶବ୍ଦଟାକୁ ଆମେ କହିପାରୁନଥିଲୁ। ସେମାନେ ଆମକୁ ବହୁତ କୋଅପରେଟ୍ କଲେ। ମଶାରୀ ଦୁଇ ତିନିଟା ଦୋକାନ ଆମେ ଏମିତି ବୁଲିଲା ପରେ ସେମାନେ ଯାହା ହଉ ଆମେ ସେଇ ମଶାରୀର ସନ୍ଧାନ ପାଇଲୁ। ସେ ମଶାରୀ ଧରିକି ଆମେ ଆମ ହଷ୍ଟେଲକୁ ଫେରିଲୁ। ସେଇ କଥାଟି ଏବେ ବି ମୋର ମନେ ଅଛି। ମାନେ ଆମର ଭାଷାଟାକୁ, ଯେଉଁ ଆମର ଭାବନାଟାକୁ ଆମେ ପ୍ରକାଶ କରିପାରିନଥିଲୁ, ଯେତେବେଳେ ମନେ ପଡ଼ିଯାଏ, ଆପେ ଆପେ ବି ନିଜକୁ କ'ଣ କରେ, ମୁଁ ମନେ ମନେ ହସି ଉଠେ। ତାହେଲେ ଏଇ ଗପଟି ତୁମକୁ କହିବାର ଅର୍ଥ, ଆମର ଯେଉଁ ଭାବନାଟା ଆସୁଛି ଆମ ମନକୁ, ସେଇ ଭାବନାଟାକୁ ପ୍ରକାଶ କରିବା ପାଇଁ ଆମର ଏକ ମାଧ୍ୟମ ଦରକାର। ସେଇ ମାଧ୍ୟମ ହେଉଛି ଭାଷା। ତାହେଲେ ମନୁଷ୍ୟର ଭାବ ପ୍ରକାଶ କରିବାର ମାଧ୍ୟମକୁ ହିଁ ଭାଷା କୁହାଯାଏ ସାଧାରଣ ଭାଷାରେ। ତାହେଲେ ଆମେମାନେ ହେଲେ ମନୁଷ୍ୟ। ମନୁଷ୍ୟ ହେଉଛି ଏକ କଥା କୁହା ଜୀବ। ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ମନର ଭାବ ପ୍ରକାଶ କରିବାକୁ ତାଙ୍କ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରିଥାନ୍ତି। କେତେକ ପ୍ରାଣୀ ଯେଉଁମାନେ କି ଆମର କଥା କହିପାରୁନାହାନ୍ତି, ସେମାନେ ଧ୍ୱନି ମାଧ୍ୟମରେ ତାଙ୍କ ପିଲାମାନଙ୍କ ପ୍ରତି ସ୍ନେହ ପ୍ରକାଶ କରିଥାନ୍ତି। ବେଳେବେଳେ ବି କ୍ରୋଧ ପ୍ରକାଶ କରିଥାନ୍ତି। ସେ କ୍ରୋଧ ପ୍ରକାଶ କଲାବେଳେ ତାଙ୍କ ଧ୍ୱନିଟା ଅଲଗା ପ୍ରକାର ହେଇଥାଏ। କିନ୍ତୁ ଆମେ ଯେହେତୁ ମଣିଷ, ଆମର ଭାବ ପ୍ରକାଶ କରିବା ପାଇଁ ଆମେ ଅଙ୍ଗଭଙ୍ଗୀ ସହିତ ଯେଉଁ ଧ୍ୱନିଟା ପ୍ରୟୋଗ କରୁଛନ୍ତି, ସେଇ ଧ୍ୱନିର କିଛି ନିୟମ ବା ଶୃଙ୍ଖଳା ରହିଛି। ସେହି ଆମେ ଯେତେବେଳେ ଅନ୍ୟ ପ୍ରତି ସ୍ନେହ ପ୍ରକାଶ କରୁଛନ୍ତି, ଆମ ଓଠରେ ହସ ରହୁଛି। ଯେତେବେଳେ ଅନ୍ୟ ପ୍ରତି କ୍ରୋଧ ବା ରାଗି ଯାଉଛନ୍ତି, ଆମେ ଆଖି ବଡ଼ ବଡ଼ କରିକି ଅନଉଛନ୍ତି। ଯେତେବେଳେ ଦୁଃଖ ପ୍ରକାଶ କରୁଛନ୍ତି ଅନ୍ୟ କଥାରେ, ସେତେବେଳେ ଆମ ଆଖିରେ ଲୁହ ଆସିଯାଉଛି। ବୁଝୁଛ ତ? ଆଉ ଯେତେବେଳେ ଅନ୍ୟର କଥାକୁ ଆମେ ମାନେ ହଁ ବୋଲି କହିବାକୁ ଚାହୁଁଛନ୍ତି, ସେତେବେଳେ ଆମେ ମୁଣ୍ଡ ଟୁଙ୍ଗାରି ଦେଉଛନ୍ତି। ତୁମମାନଙ୍କୁ ଯେତେବେଳେ ଏମିତି ଏମିତି ପ୍ରଶ୍ନ କଲୁ, କ'ଣ ତୁମେ ବୁଝିପାରୁଛ ତ? ତୁମେମାନେ କ'ଣ କରୁଛ? ମୁଣ୍ଡ ଟୁଙ୍ଗାରି ଦେଉଛ। ସେହିଭଳି କାହାକୁ ପାଖକୁ ଆସିବାକୁ ହେଲେ ଆମେ କ'ଣ କରୁଛନ୍ତି? ତା ନାଁ ଧରିକି ମୁଁ କ'ଣ କହିଦେଉଛି? ନମିତା, ଦେଇକି ହାତ ଠାରି ଦେଉଛି। ତୁମେ ଜାଣିପାରିଲ, ଆମକୁ ଦିଦି ପାଖକୁ ଡାକୁଛନ୍ତି। ଭିନ୍ନ ପ୍ରକାର ଠାର ବା ଇସାରା ମାଧ୍ୟମରେ ଆମେ ଆମର ଭାବକୁ ପ୍ରକାଶ କରୁଛନ୍ତି। ଯେମିତି କ'ଣ ହେଉଛି ନା, ଆମ ଟ୍ରାଫିକ୍ ନିୟମ ଅଛି। ନାଲି ଆଲୁଅ ଦେଖିଲେ ଆମ ଗାଡ଼ି କ'ଣ କରିଯାଉଛି? ଅଟକି ଯାଉଛି। ନୀଳ ଆଲୁଅ ଦେଖିଲେ ଆମେ ଆଗକୁ ଯାଉଛନ୍ତି ବା ହଳଦିଆ ଆଲୁଅ ଦେଖିଲେ ଆମେ ଯିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଏମିତି କେତେ ଗୁଡ଼ିଏ ସଂକେତ, ଏଗୁଡ଼ା ସବୁ ମଣିଷ ତିଆରି କରିଛି। ଏମିତି ମଣିଷ ତା'ର ମୁଖର ଧ୍ୱନି ମାଧ୍ୟମରେ ଭାବ ପ୍ରକାଶ ପାଇଁ ଇଚ୍ଛା କରୁଛି। ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତମାନେ କାଳକ୍ରମେ ତିଆରି ହୋଇଛି। ଆମେ ବହି କହିଲେ ଯାହା ବୁଝୁ, ଖାତା କହିଲେ କ'ଣ ସେଇଆ ବୁଝନ୍ତି କି? ମୁଁ ଯଦି କହିବି ତୁମେ ବହିଟା ଆଣିଲ, ତୁମେ କ'ଣ ମୋତେ ଆଣି ଖାତା ଦେବ? ନା, ତୁମେ କେବଳ ବହି ଦେବ। ଆମେ ସେମିତି କଲମ, ପାଣି, ପବନ, ଚା, ଟେବୁଲ ଏସବୁ ଯାହା କହିଲେ ସେ ନିର୍ଦ୍ଦିଷ୍ଟ କିଛି କି ବୁଝିଥାଉ। ଆମ ଭାଷାରେ ଆମେ ଯେମିତି ବହି କହୁଛନ୍ତି, ସେଇଟା ଅନ୍ୟ ଭାଷାରେ କୁହାଯାଉଛି କିତାବ, ଯେଉଁଟା ହିନ୍ଦୀରେ କୁହାଯାଉଛି, ଇଂରାଜୀରେ କୁହାଯାଉଛି ତାକୁ ପୁସ୍ତକ। ସେମିତି ଆମେ ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା ଖେଳିବା, ଏମିତି ଅସଂଖ୍ୟ ଶବ୍ଦ ଆମେ ଯେମିତି କହୁଛନ୍ତି, ସେମିତି ନ କହି ଅନ୍ୟ ଅଞ୍ଚଳରେ ଲୋକ ଅଛନ୍ତି, ସେଥିପାଇଁ ସେମାନେ ଅନ୍ୟ ପ୍ରକାରରେ କିଛି କହୁଛନ୍ତି। ତାହେଲେ ସାଧାରଣ ଭାଷାରେ ଏମିତି କହିବା ଓ ବୁଝିବା ପାଇଁ ଆମେମାନେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରନ୍ତି, ତାକୁ ହିଁ ଭାଷା କୁହାଯାଏ। ଲେଖିନିଅ ପିଲାମାନେ, ନିଜ ନିଜ ଖାତାରେ ଲେଖିନିଅ ନା। ତାହେଲେ ଭାଷା ଆମେ କାହାକୁ କହିବା ନା, କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ବା ଧ୍ୱନି ଦ୍ୱାରା ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ଏଇ କହିବା ଓ ବୁଝିବା ଭିତରେ କେତେକ ନିୟମ ବି ଆମର ରହିଛି, ଜାଣିଲ କି? ଧର ଆମେ ଦୁଇଟି ନବା ଅକ୍ଷର, ଗୋଟେ ଚ ଆଉ ଗୋଟେ କ। ଯଦି ଆମେ ଚ ଓ କ ନେଲେ, ତାହେଲେ ତୁମେ ଏଇଟା କ'ଣ ପଢ଼ିବ? ଚକ। ଚକ କହିଲେ ତୁମ ମନ ମଧ୍ୟକୁ କେମିତି ଗୋଟେ ଧାରଣା ଆସୁଛି ନା, ଗୋଟେ ଗୋଲାକାର ହୋଇଥିବ, ଯେଉଁଟାକି ଘୁରି ପାରୁଥିବ। ସେଟା ସାଇକେଲ ଚକ ହଉ ବା ଟ୍ରକ୍ ଚକ ହଉ କି ମୋଟରସାଇକେଲ ଚକ ହଉ କି ଆମ ଶଗଡ଼ ଗାଡ଼ି, ଯେଉଁଟାକି ବଳଦ ଗାଡ଼ିର ଚକ ହେଉ। କିନ୍ତୁ ଆମେ ଯଦି ଚ ଆଉ କରେ ଗୋଟେ ହଳନ୍ତ ନେଇଯିବା, ତାହେଲେ ସେଟା କ'ଣ ହେବ କହିଲ ଦେଖି? ଚକ୍। ଯେଉଁ ଚଖଟିରେ ଆମେ କ'ଣ କରୁଛୁ? କଳାପଟାରେ ଲେଖୁଛି, ସେଇଟା ଚକ୍। ସେଇ ଚକ୍ ଆସିଲେ ତୁମ ଚଖଡ଼ି ମନ ମଧ୍ୟକୁ ଆସିଗଲା। ତାହେଲେ ସେଇ ଚଖଡ଼ି ବି ପୁଣି ବିଭିନ୍ନ ରଙ୍ଗର ଅଛି, ତୁମେ ଦେଖୁଛ, ଧଳା ଅଛି, ନାଲି ଅଛି, ନୀଳ ଅଛି, ଏମିତି। ସେମିତି ମୁଁ ଯଦି କହିବି ହାତ, ପିଲାମାନେ ତୁମ ହାତ ଦେଖେଇଲ, ହାଇ, ତୁମେମାନେ ସାଙ୍ଗେ ସାଙ୍ଗେ ତୁମ ହାତ ଦେଖେଇଦେଲଣି। ଆମର କେତୋଟି ହାତ ଅଛି? ଦି ଦୁଇଟା ହାତ ଦେଖେଇଦେଲଣି। ଆଉ ତାହେଲେ ଆମେ ହାତ କହିଲେ ଆମ ଶରୀରର ଏକ ଅଙ୍ଗକୁ ବୁଝୁଛନ୍ତି। କିନ୍ତୁ ମୁଁ ଯଦି ହାତ ତ ପାଖରେ ଗୋଟେ ଦୀର୍ଘଇକାର ଦେଇଦେବି, ତାହେଲେ ଏଇଟା କ'ଣ ହେଇଗଲା ରେ? ନା ହାତୀ। ତାହେଲେ ହାତୀ, ହାତୀ କହିଲେ ଆମେ କ'ଣ ବୁଝିଲେ? ଗୋଟେ ବଡ଼ ପ୍ରାଣୀକୁ ବୁଝିଲେ, ଗୋଟେ ବଡ଼ ଜୀବକୁ ବୁଝେଇଲେ, ଯାହାର ଗୋଟେ ଲମ୍ବା ଥୋଡ଼ପା ଅଛି। ଆମେ ଏସବୁ ତାହେଲେ ହାତ ଆଉ ହାତୀ ଏହା ମଧ୍ୟରେ ଆମର ଫରକ ଆସିଯାଉଛି। ତାହେଲେ ଆମେ ଏସବୁକୁ ଇଚ୍ଛା କରିକି ତିଆରି କରିନୁ ବା ବଦଳେଇ ପାରିବା ନାହିଁ। ପ୍ରତ୍ୟେକ ଅଞ୍ଚଳରେ ଛୋଟ ହେଉ କି ବଡ଼, ସବୁ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଏହା ସମୟକ୍ରମେ ତିଆରି ହେଇଛି। ଏଗୁଡ଼ିକୁ ସଜେଇବାର ନିୟମ ଆମର କ'ଣ ହେଇଛି ନା ବ୍ୟବହାର ଉପଯୋଗୀ ଭାଷା ଗୋଷ୍ଠୀ ଦ୍ୱାରା ସ୍ୱାଭାବିକ ଭାବରେ ସୃଷ୍ଟି ହେଇଛି। ଯଦି ମୁଁ କହିବି, ତୁମେମାନେ ବୁଝିପାରିବ ନା? ଗୋଟେ ବାକ୍ୟ ଶୁଣିଲ, ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଅଛି। କ'ଣ କହିଲି ନା ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଅଛି। ତୁମେମାନେ ଠିକ୍ ବୁଝିପାରିଲ। କିନ୍ତୁ ମୁଁ ଯଦି ସେଟାକୁ କହିବି, ମୁଁ ଅଛି ଯାଉ ବିଦ୍ୟାଳୟକୁ ପଢ଼ିବା, କ'ଣ ସେଟାକୁ କହିଲି? ମୁଁ ଅଛି ଯାଉ ବିଦ୍ୟାଳୟକୁ ପଢ଼ିବା। ତୁମେମାନେ କିଛି ବୁଝିପାରିଲ ନା? ତୁମେମାନେ କିଛି ବୁଝିପାରିଲ ନାହିଁ। ଅନ୍ୟ ଭାଷାରେ ବି ସେମିତି ରହିଛି। ଯେଉଁଟା ଇଂରାଜୀ ଭାଷାରେ ଆମେ ସଜେଇବା, ସେମିତି କହିବା ଆମେ "I am going school to read." ଏମିତି ଭାଷାରେ ଏହି ସଜେଇବା ନିୟମ ଆହୁରି ବଦଳା ଯାଇପାରେ। ଆମେ ଯାହା ଯେମିତି କହିଦେଲେ ବି ଧର ଶବ୍ଦ ଗୁଡ଼ିକୁ ସିଏ ଗୋଟେ ଆମେ କିଛି ବୁଝିପାରିବାନି, ତା ନିର୍ଦ୍ଦିଷ୍ଟ କିଛି ଅର୍ଥ ରହିବନି। ଏଥିରୁ ବୁଝିହେଲା ଯେ ଆମେ ଯାହା କହିବା ତାର ଶବ୍ଦମାନଙ୍କ ଗଠନରେ କିଛି ନିୟମ ରହିଛି ଓ ବାକ୍ୟରେ ମଧ୍ୟ ନିୟମ ରହିଛି। ଏହି ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ କୁହାଗଲା ଭାଷା। ପୁଣି ମୁହଁରେ କୁହାଯାଉଥିବା କଥା ଆଉ ତାକୁ ପୁଣି ଯେଉଁ କଥାଟାକୁ ଆମେ କହିଲେ, ସେଇ କଥାକୁ ମଧ୍ୟ ଆମେ ଲେଖିପାରିବା, ଲେଖାଯାଇପାରେ। କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ ବା ଅନ୍ୟ ସମୟରେ ଦେଖିବା ପାଇଁ ଓ ଦେଖାଇବା ପାଇଁ ବା ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ ଭାଷାରେ ଯେଉଁ ଦେଖାଯାଉଥିବା ସେଇ ଯେଉଁ ରୂପଟି, ସେଇଟା ହେଲା ଲିପି। ସେଟାକୁ କ'ଣ କୁହାଗଲା? ସେଇଟାକୁ କୁହାଗଲା ଲିପି। ମୁଁ ଧର ତୁମକୁ କହିବି, ତୁମ ଭାଇ ଅଛନ୍ତି ବାହାରେ, ତୁମେ ତାଙ୍କ ପାଖକୁ କ'ଣ କରିବ? ଚିଠିଟିଏ ଲେଖିବ। ସେଥିପାଇଁ ତୁମକୁ କ'ଣ ଦରକାର? ତୁମେ ଯଦି ଲିପି ଜାଣିନଥିବ, ତୁମେ ଲେଖିପାରିବ କି? ନା, ତୁମେ ଲେଖିପାରିବ ନାହିଁ। ପୃଥିବୀରେ ଅନେକ ଭାଷା, ଏପରିକି ଆମ ପ୍ରଦେଶରେ କେତେକ ଆଦିବାସୀ ଭାଷାର ମଧ୍ୟ ଲିପି ନାହିଁ। ସବୁ ଭାଷାରେ ବି ଏମିତି ଲିପି ନାହିଁ। ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଛି, ତାହା ହିଁ ଲିପି ଯୋଗୁଁ ସମ୍ଭବ ହୋଇଛି। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ। ମନେ ରଖ, ଲିପି ଦ୍ୱାରା ଭାଷାକୁ କ'ଣ କରି ହୁଏ? ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଇ ହୁଏ ଓ ନିଜ ପାଇଁ ନେଇ ହୁଏ। ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ମାନେ ଲିପି କହିଲେ ତୁମେ କ'ଣ ବୁଝୁଛ? ଆମେ ଯେଉଁ ଭାଷାଟା କହିଲେ, ଯେଉଁ ଧ୍ୱନିଟା କହିଲେ, ତାର ଯେଉଁ ଦୃଶ୍ୟମାନ, ଯେଉଁଟା ଆମେ ଦେଖିପାରିଲେ, ସେଇ ଆକୃତିଟାକୁ କୁହାଗଲା ଲିପି। ଏଥିରୁ ଆମେ କ'ଣ ଜାଣିଲେ ନା ଭାଷା ମଣିଷ କହୁଥିବା ଧ୍ୱନି, ଯାହା ନିୟମବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ। ଲିପି ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ମନେ ରଖ ଯେ ମଣିଷ କଥା କହିପାରୁଥିବାରୁ, ତାର ନିଜ ଭାଷା ଥିବାରୁ ବିକାଶ ସମ୍ଭବ ହେଉଛି। ଭାଷା ବିନା କୌଣସି ବିକାଶ ସମ୍ଭବ ନାହିଁ। ତୁମେମାନେ ଏହା ପୂର୍ବରୁ ଏଇ ବର୍ତ୍ତମାନ ଯେଉଁ ଉଦ୍ବୋଧନ କବିତା ଆମର ପଢ଼ାଯାଉଛି ଭାଷା ସମ୍ବନ୍ଧୀୟ, ସେଥିରେ ବି ତୁମେମାନେ ପଢ଼ୁଛ, ଭାଷା ବିନା ସମ୍ଭବ ନାହିଁ ଉନ୍ନତି। ଧର୍ମ ଧାରଣ ପାଇଁ ଆମର ଭାଷା ଦରକାର, ପାଠ ପଢ଼ିବାକୁ ଆମର ଭାଷା ଦରକାର, ଚାଷ କରିବା ପାଇଁ ଭାଷା ଦରକାର, ଘର ତିଆରି କରିବାକୁ ଭାଷା ଦରକାର। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଆଉ ଯାହା ଯାହା ହେବାକୁ ତୁମେ ଚାହୁଁଛ, ସେସବୁ ପାଇଁ ଆମର ଭାଷା ଦରକାର। ଭାଷା ଅଛି ବୋଲି ଆମର ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ, ବାଣିଜ୍ୟ ସବୁ ଅଛି। ଭାଷା ନାହିଁ ତ କିଛି ନାହିଁ। ତାରି ପାଇଁ ମଣିଷ ଆଜି ଶ୍ରେଷ୍ଠ ଜୀବ ହୋଇପାରିଛି। ତାହେଲେ ପୃଥିବୀରେ ଯେତେ ଜୀବ ଅଛନ୍ତି, ସବୁଠାରୁ ମଣିଷ ଶ୍ରେଷ୍ଠ, ତୁମେ ଜାଣିଛ କାହିଁକି ନା ଏଇ ଭାଷା ପାଇଁ। ତାହେଲେ ଭାଷା ବିନା ଆମେ ପଶୁଠାରୁ ବି ହୀନ ହୋଇଯିବା, ମାନେ ପଶୁଠାରୁ ବି ଆମେ ନିମ୍ନ ହେଇଯିବା, ପଶୁଠାରୁ ବି ଆମେ କମ୍ ହେଇଯିବା। ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷା କେବେ କେମିତି ଆରମ୍ଭ ହେଲା, ସେ ସମ୍ପର୍କରେ ବହୁତ ଆଲୋଚନା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଭାଷାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ରହିଛି। ଭାଷା ଲୋକମୁଖରେ ଆପଣା ଛାଏଁ ବିକଶିତ ହୋଇଥାଏ, ଆପେ ଆପେ ବାହାରି ଆସେ। ତୁମକୁ ଯେତେବେଳେ ତୁମେ ଛୋଟ ପିଲା ହେଇଥିଲ, ତୁମେ ପ୍ରଥମେ କ'ଣ ଡାକିଲ ଆଗେ? ମା। ତାପରେ କ'ଣ ଡାକିଥିବ? ବାପା, ବୋଉ, ଅପା, ନେ, ଦେ, କାଖା, ଏଇଟା କ'ଣ ତୁମକୁ କିଏ ଶିଖେଇଥିଲା? ନା, ତୁମକୁ କେହି ଶିଖେଇ ନାହାନ୍ତି। ଏହା କ'ଣ ହେଇଛି ନା ଆପଣା ଛାଏଁ ବିକଶିତ ହୁଏ। ଏହି ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। କେବଳ ଯେ ଆମ ଭାଷା ନୁହେଁ, ସବୁ ଭାଷାରେ। ପୃଥିବୀର ସବୁ ଭାଷା ପାଇଁ ଏଇ ଏକ ଲକ୍ଷଣ, ଏଇଟା ଗୋଟେ ବାସ୍ତବ ଲକ୍ଷଣ। ଏହି ଧାରାରେ ନୂଆ ନୂଆ ଭାଷା ସୃଷ୍ଟି ହୁଏ। ନୂଆ ଭାଷାର ବିକାଶ ଧାରା ମଧ୍ୟ ଚାଲିଥାଏ। ଆମ ପୂର୍ବପୁରୁଷମାନେ, ମୁନି ଋଷିମାନେ ବେଦ ରଚନା କଲାବେଳେ, ଆମର ଯେଉଁ ବେଦ ଅଛି ଚାରିଖଣ୍ଡ, ତୁମେ ଜାଣିଛ, ଋକ୍, ସାମ, ଯଜୁର, ଅଥର୍ବ। ଏଇ ବେଦ ରଚନା କଲାବେଳେ ଯେପରି ଭାଷା ବ୍ୟବହାର କରୁଥିଲେ, ପରବର୍ତ୍ତୀ ସମୟରେ ପଣ୍ଡିତମାନେ ପୁରାଣ କାବ୍ୟ ରଚନା କଲାବେଳେ ସେଥିରେ ତାଙ୍କର ଭିନ୍ନତା ଆସିଯାଇଥିଲା, ମାନେ ଅଲଗା ଆସିଯାଇଥିଲା। ଭାଷାବିତ୍ମାନଙ୍କ ମତରେ, ଭାଷାବିତ୍ମାନେ ସେମାନେ ବେଦର ଭାଷାଟାକୁ ବୈଦିକ କହୁଥିଲା ବେଳେ ପୁରାଣ କାବ୍ୟର ଭାଷାକୁ କୁହନ୍ତି ସଂସ୍କୃତ। ବୁଝିପାରିଲ ନା? ଆମର ଯେଉଁ ବେଦ ରଚନା ସମୟରେ ଯେଉଁ ଭାଷାଟା ବ୍ୟବହୃତ ହେଉଥିଲା, ସେଟାକୁ ଭାଷାବିତ୍ମାନେ କ'ଣ କହିଲେ? ବୈଦିକ ଭାଷା। ବେଦରୁ ଆସିଲା ବୈଦିକ ଭାଷା। ଆଉ ଆମର ଯେଉଁ ପୁରାଣ ଶାସ୍ତ୍ର ମାନେ ଯେଉଁ ଶାସ୍ତ୍ରରେ ଯେଉଁ ଭାଷା ବ୍ୟବହାର ହେଲା, ସେଟା କୁହାଗଲା ସଂସ୍କୃତ ଭାଷା। ତୁମେ ବି ଅଷ୍ଟମରେ ଆମର ତୁମେ ଷଷ୍ଠ ସପ୍ତମରୁ କ'ଣ କଲଣି? ସଂସ୍କୃତ ପଢ଼ିଲଣି। ସେଟା ହେଲା ଆମର ପୁରାଣ କାବ୍ୟର ଭାଷା। ତାପରେ ମଧ୍ୟ ସାଧାରଣ ଲୋକେ ନିଜ ନିଜ ଅଞ୍ଚଳରେ ନିଜ ନିଜ ଢଙ୍ଗରେ ହିଁ କଥା କହିଥାନ୍ତି। ସେସବୁ ପୂର୍ବରୁ ବ୍ୟବହାର ହେଉଥିବା ସଂସ୍କୃତ ଠାରୁ ଅଲଗା। ଯେମିତି ଆମେ ଯେଉଁଟା କହୁଛନ୍ତି ପର୍ବତ, ତାକୁ କିଏ କହୁଛି ପାବତ, କିଏ କହୁଛି ପାହାଡ଼। ମୟୂରକୁ ଅନ୍ୟ ଭାଷାରେ କିଏ କହୁଛି ମୋରଇ, ଧାତୁକୁ ଅନ୍ୟ ଭାଷାରେ କିଏ କହୁଛି ଧାଉ। ଆଉ ଏମିତି ଆମେ ମଧ୍ୟ ଭାଷାରେ ଏବେ ନଦୀକୁ ବି କ'ଣ କହୁଛନ୍ତି? ନଈ। ଗୃହକୁ କହୁଛନ୍ତି ଘର, ମୂର୍ତ୍ତିକାକୁ କହୁଛନ୍ତି ମାଟି। ଏମିତି ଭାବରେ ପୃଥିବୀର ସବୁ ଭାଷା ସମୟକ୍ରମେ ଲୋକମୁଖରେ ସ୍ୱାଭାବିକ ଭାବେ ବଦଳି ବଦଳି ଆସୁଛି। ଏହା ଭାଷାର ଦୁର୍ବଳତା ନୁହେଁ, ଏଇଟା ହେଉଛି ଗୋଟେ ସ୍ୱାଭାବିକ ଲକ୍ଷଣ। ସେ ହେଉଛି ବଦଳି ବଦଳି ଆସୁଛି। ଏହି ସମୟକ୍ରମେ ଆମେ ଭାଷାରେ ପର୍ବତ, ମୟୂର, ଧାତୁ ପରି ଅସଂଖ୍ୟ ଶବ୍ଦ ଆମେ ବ୍ୟବହାର କରୁଛନ୍ତି। ଏଥିରୁ ଗୋଟିଏ କଥା ଆମେ ଜାଣିଲେ, ଭାଷା ହେଉଛି ପରିବର୍ତ୍ତନଶୀଳ, ମାନେ ବଦଳି ବଦଳି ଆସୁଛି, ପରିବର୍ତ୍ତିତ ହୋଇ ଆସୁଛି ଓ ସଞ୍ଚରଣଶୀଳ। ଏହି ପରିବର୍ତ୍ତନ ଗୋଟିଏ ଦିନରେ ବା ବର୍ଷରେ ସମ୍ଭବ ନୁହେଁ। ଯେମିତି ଗୋଟେ ସେଣ୍ଟିମିଟର ମୂର୍ତ୍ତିକା ତିଆରି ହେବା ପାଇଁ, ମାଟି ତିଆରି ହେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଲାଗୁଛି, ସେମିତି ଏଇ ଭାଷାଟା ଗୋଟିଏ ଦିନରେ ବା ବର୍ଷରେ ପରିବର୍ତ୍ତନ ହୁଏ ନାହିଁ। ଶହ ଶହ ବର୍ଷ ଧରି ଲୋକମୁଖରେ ଏମିତି ହୋଇଥାଏ। ଏହି ସମୟ ଭିତରେ ଗୋଟିଏ ଅଞ୍ଚଳର ଭାଷା କହୁଥିବା ଲୋକେ ଅନ୍ୟ କୌଣସି ଭାଷା କହୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ ଉଭୟ ଭାଷା ପରସ୍ପର ଠାରୁ କିଛି କିଛି ଭାଷା ସମ୍ପଦ ଗ୍ରହଣ କରନ୍ତି। ଓଡ଼ିଆ ଭାଷାଭାଷୀ ଲୋକେ, ଆମର ଯେଉଁ ଆଦିବାସୀମାନେ ଆମ ପାଖରେ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସି ଆମେ ତାଙ୍କର ଅନେକ ଶବ୍ଦକୁ ଆମ ଓଡ଼ିଆ ଭାଷାରେ ମିଶାଇ ଦେଉଛନ୍ତି, କହିଦେଉଛନ୍ତି। ସେମାନେ ବି କ'ଣ କରୁଛନ୍ତି ନା ଆମ ଓଡ଼ିଆ ଭାଷାର ଅନେକ ଶବ୍ଦ ସେମାନେ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ ଏମିତି ନେବା, ଆମ ଦେଶରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଆମେ ସେମାନଙ୍କ ଠାରୁ ଇଂରାଜୀ ଶିକ୍ଷାର ପ୍ରଚଳନ ଥିବାରୁ ଆମେ ସାଧାରଣ ଭାବରେ ଯେଉଁଟାକି ପ୍ରତିଦିନ ଆମେ କଥାରେ ବ୍ୟବହାର କରୁଛନ୍ତି, chair, table, school, college, mobile, glass, police, ଏସବୁ କ'ଣ ଆମେ ଓଡ଼ିଆରେ କହୁଛନ୍ତି? ଏଇଟା ଆମେ ତାଙ୍କ ପାଖରୁ ଗ୍ରହଣ କରିନେଇଛନ୍ତି। ସେମାନେ ଆମ ପାଖରୁ କ'ଣ ଶିଖିଛନ୍ତି? ପଣ୍ଡିତ, ଲାଠି, ଘେରାଉ ପ୍ରଭୃତି ଅନେକ ଶବ୍ଦ ନେଇଛନ୍ତି। ପୃଥିବୀ ସବୁ ଭାଷାରେ ଏପରି ମିଶ୍ରଣ ମିଳିଥାଏ। ଏଥିରୁ ବୁଝାଯାଏ କୌଣସି ଭାଷା ଅବିମିଶ୍ର ନୁହେଁ, ମାନେ ଗୋଟିଏ ଭାଷାରେ ଅନ୍ୟର ଭାଷା ଆସିକି ମିଶିଛି। ତାହେଲେ ଆମେ ଜାଣିଲେ ଏ ଭାଷା ପ୍ରବନ୍ଧରୁ ଭାଷା ଅପରିବର୍ତ୍ତନୀୟ ନୁହେଁ। ମନେ ରଖ, ଲେଖିନିଅ। ଏକରେ ଭାଷା ଅପରିବର୍ତ୍ତନୀୟ ନୁହେଁ, ଅବିମିଶ୍ର ନୁହେଁ, କାରଣ ଭାଷାଟା ହେଲା ମିଶ୍ରିତ। ଆଉ ଭାଷା ସଦା ପ୍ରବାହମାନ, ମାନେ ପ୍ରବାହମାନ ମାନେ ପରିବର୍ତ୍ତନଶୀଳ। ଆଉ ଏଇ ଭାଷାଟା ପ୍ରବାହମାନ ଏକ ଧାରା ପରି। ଏମିତି ନଦୀର ସ୍ରୋତଟା କ'ଣ ହୁଏ? ପ୍ରବାହିତ ହୋଇଯାଏ। ଏମିତି ଇଏ କ'ଣ କରେ ଭାଷାଟା ନା ଏକ ଧାରା ପରି ଲୋକମୁଖରେ ବିକାଶ ପଥରେ ପ୍ରବାହିତ ହୋଇଥାଏ। ତାହେଲେ ଭାଷା ସମ୍ବନ୍ଧରେ ଏଇ ସାଧାରଣ କଥା ଆମେ ମନେ ରଖିବା। ମନେ ରଖିଲେ ତ? ତାହେଲେ ଭାଷା ଆମେ କ'ଣ କହିବା? ସାଧାରଣ ଭାଷାରେ, ସାଧାରଣ କଥାରେ ଆମର ଭାବନାର ମାଧ୍ୟମକୁ ଆମେ କହିଥାନ୍ତି ଭାଷା। କିନ୍ତୁ ଆମ ସାହିତ୍ୟିକ ଭାଷା ଅନୁସାରେ ନା ଆମେ କହିବା ବୁଝିବା ପାଇଁ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାହାକୁ ଭାଷା କୁହାଯାଏ। ତାହେଲେ ଆମେ ଆଜି ଏଇ ଭାଷା ବିଷୟରେ ଏତିକି ଜାଣିଲେ। ମୁଁ ତୁମକୁ କ'ଣ କରିବି ନା ଅଳ୍ପ କିଛି କାର୍ଯ୍ୟଫର୍ଦ୍ଦ ଦେବି, ତୁମେ କରିକି ଆଣିଥିବ। ଆମେ ୟା ପରବର୍ତ୍ତୀ ପିରିୟଡ଼ରେ ବା ପରବର୍ତ୍ତୀ କ୍ଲାସ୍ରେ ଆମେ ଭାଷାର ଅନ୍ୟ ଅଂଶକୁ ପଢ଼ିବା। ତାହେଲେ ଆଜି ପାଇଁ ଏତିକି।